ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ବନେଇବା ଏକ ଚଟପଟା ଆଇଟମ୍। ଆପଣ ଗେସ୍ କରନ୍ତୁ କ'ଣ ଏଇଟା? ଗୋଲଗପ୍ପା, ଯୋଉଟାକି ଆମେ ଓଡ଼ିଆରେ କହୁଛେ ଗୁପଚୁପ୍। ତାର ବିଭିନ୍ନ ପ୍ରକାର ନାଁ ଅଛି, ଗୁପଚୁପ୍, ପୁଚକା, ଦେନ୍ ପାନିପୁରୀ। ଏବେ ଆମେ ଗୁପଚୁପ୍ ପାଇଁ ତାର ଚଟନି ପାଇଁ କିଛି ଧନିଆ ପତ୍ର ନେବା। ମୋ ପାଖେ ପୁଦିନା ପତ୍ର ନଥିଲା, ତ ମୁଁ ଓନ୍ଲି ଧନିଆ ପତ୍ର, ଅଦା ଆଉ ରସୁଣ ଟିକେ ଆଣ୍ଡ କଞ୍ଚା ଲଙ୍କା ଆଣ୍ଡ ଲୁଣ ପକେଇକି ଗୋଟେ ପେଷ୍ଟ କରୁଛି, ଯୋଉଟାକି ଗ୍ରୀନ୍ ଚଟଣିରେ ଯିବ। ତାପରେ ମୁଁ ତାର ମସଲାଟା ବନେଇବା ପାଇଁ ଯାଉଛି। ଆଳୁ, ଚଣା, ଯେମିତି ନର୍ମାଲ ଇନଗ୍ରିଡ଼ିଏଣ୍ଟସ୍ ଆମେ ଦିଅନ୍ତୁ ସବୁ ଗୁପଚୁପରେ, ପଟାଟୋ, ଦେନ୍ ଆମର ଗ୍ରୀନ୍ ମଟର। ଏଇ ହୋଲ୍ ପକେଟରେ ରହୁଛି 100ଟା ଗୁପଚୁପ୍, 100ଟା ଗୁପଚୁପ୍। ଆଉ ତା ଭିତରେ ତାର ମସଲା ବି ସେ ଦଉଛି, ପାନିପୁରୀ ମସଲା। ଦେଖନ୍ତୁ, ଏମିତି ଡ୍ରାଏ ହେଇକି ଆସେ, ବଟ୍ ତେଲରେ ପକେଇଲେ ସେ ବହୁତ ସୁନ୍ଦର ଭାବରେ ଫୁଲିଯାଏ ପୁରା। ବାହାରେ ଯଦି ଆପଣମାନେ ଖାଇବେ, ଛଅଟା ଗୁପଚୁପକୁ 5 ପାଉଣ୍ଡ, ସରି, 3 ପାଉଣ୍ଡ, ମାନେ 300 ଟଙ୍କା ଇଣ୍ଡିଆନ୍ ପ୍ରାଇସ୍ ହିସାବରେ। କାହିଁକି ଘରେ ବନେଇକି ଖାଇବେନି? ଏସବୁ ଦେଖନ୍ତୁ ଅଛି ସେଥିରେ, ବ୍ଲାକ୍ ସଲ୍ଟ, ଏସବୁ ଜିନିଷ ପଡ଼ିଛି ସେ ପାଉଡରରେ। ଏବେ ତେଲ ଗରମ କରିଦେବା। ଗ୍ରୀନ୍ ଚଟନି ରେଡ଼ି ହେଇଯାଇଛି। ଜଷ୍ଟ ଟିକେ ପାନିପୁରୀ ମସଲା ଆଡ଼୍ କରିକି ଲିଟିଲ୍ ବିଟ୍ ପାଣି ମିକ୍ସ କରିନେବା। ପାଣି ମିକ୍ସ କରିଲେ ଏଇଟା ରେଡ଼ି ହେଇଗଲା ଏବେ। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ପାନିପୁରୀ ଗୁଡ଼ାକ ରେଡ଼ି ହେଇଗଲା। ଆସନ୍ତୁ ଆସନ୍ତୁ, କୋଉମାନେ ଖାଇବେ ଆସନ୍ତୁ ଜଲ୍ଦି ଜଲ୍ଦି। ଦେଖିକି ପାଟିରୁ ଲାଳ ଗଡୁଛି ନା? ଏବେ ଆମେ ଆଉ ଗୋଟେ ଚଟନି ରେଡ଼ି କରିବା। ଏଇଟା ହେଉଛି ତେନ୍ତୁଳି ଚଟନି। ଏଇଟା ସବୁ ବଟଲରେ ଆସେ, ଯୋଉଟାକି ଆମେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରୁ, ମାନେ 6 ମନ୍ଥ ଯାଏଁ ବି ରଖିପାରୁ। ଏଥିରେ ଖଟା ଆଉ ମିଠା ଦୁଇ ପ୍ରକାର ମିକ୍ସ ହେଇକି ଅଛି ସେ ଗୋଟେ ବୋଟଲରେ। ତ ବେଶୀ ଖଟା ନାହିଁ, ଏଇଟା ମିଠା ହିଁ ଅଛି। ସେଥିରେ ଏଗେନ୍ ପାନିପୁରୀ ମସଲା ଏଡ୍ କରିଦେବା ଲିଟିଲ୍ ବିଟ୍ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ସବୁ ଜିନିଷ ରେଡ଼ି ହେଇଗଲା। ନେକ୍ସଟ ଆମେ ପ୍ରିପେୟାର କରିବା ଆମର ପାନିପୁରୀ ଖାଇବାର ପ୍ରୋସେସ୍। ଫାର୍ଷ୍ଟ ଷ୍ଟାର୍ଟ ହେଉଛି ଏଭିନ୍ ପ୍ଲେଟ୍ରୁ। ଏଭିନ୍ର ମଙ୍କି ପ୍ଲେଟ୍ ଷ୍ଟାର୍ଟିଂ କଲା ଫାର୍ଷ୍ଟ ପାନିପୁରୀ। ଚାଲନ୍ତୁ ଏନ୍ଜୟ କରିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ and like, share and subscribe my channel.
How is it, Alisha?
Good.
Eat, eat.
ଏପଟେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମୁଁ ମୋର ଗୋଟେ ଅଲଗା ପ୍ଲେଟ୍ କରିଛି, ଯୋଉଥିରେ କି ମୁଁ ଗ୍ରୀନ୍ ଚିଲି ଆଡ୍ କରିଛି। ବିନା ଚିଲିରେ ପାନିପୁରୀର ମଜା କ'ଣ? ସେଥିରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଆଉ ତେନ୍ତୁଳି ରସ ପକେଇଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ। Bye bye, take care.